ରାଜ୍ୟସ୍ତରୀୟ ଜୁଡୋ ଚାମ୍ପିଅନସିପ୍ ପାଇଁ 23 ଜଣିଆ ମାଲକାନଗିରି ଟିମ୍ ଖୋର୍ଦ୍ଧା ଯାତ୍ରା। ଆସନ୍ତା 27ରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାର କେଟି ଗ୍ଲୋବାଲ ସ୍କୁଲ ପରିସରରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ଜୁଡୋ ଚାମ୍ପିଅନସିପ୍ରେ ମାଲକାନଗିରିରୁ 23 ଜଣିଆ ସଦସ୍ୟ ଦଳ ଭାଗ ନେଉଛନ୍ତି। ଏ ଦଳରେ ସବ୍ ଜୁନିୟର, ଜୁନିୟର ଓ ସିନିୟର ସହିତ ପୁରୁଷ ଏବଂ ମହିଳା ବିଭାଗର ଖେଳାଳି ଅଛନ୍ତି। ଏଥିରେ ବିଶେଷ କଥା ହେଲା, ଅଧିକାଂଶ ଖେଳାଳି ଆଦିବାସୀ ସମ୍ପ୍ରଦାୟର ହେବା ସହିତ କିଛି ଅନାଥ ଖେଳାଳିଙ୍କୁ ବି ଏହି ସୁଯୋଗ ପ୍ରଦାନ କରାଯାଇଛି। ମାଲକାନଗିରି ଜିଲ୍ଲା ଜୁଡୋ ଆସୋସିଏସନ ଏବଂ ଆଉମା ଗୁରୁକୁଳର ସମକ୍ଷ ପ୍ରୟାସରେ ସମସ୍ତ ଖେଳାଳିଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଆଜି ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ବିଶେଷ ବିଦାୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଧାୟକ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନରେଶ ଚନ୍ଦ୍ର ଶବର, ଅର୍ଥ ଅଧିକାରୀ ମାନସ ମିଶ୍ର, ଜିଲ୍ଲା ସୂଚନା ଅଧିକାରୀ ପ୍ରମିଳା ମାଝୀ, କୌଶଳ ବିକାଶ ଅଧିକାରୀ ହିମାଂଶୁ ମହାରଣା ସହିତ ଜିଲ୍ଲା ଜୁଡୋ ଆସୋସିଏସନର ଉପସଭାପତି ଚିନା ରାଓ ଏବଂ ଆଉମା ଗୁରୁକୁଳର ପ୍ରେସିଡେଣ୍ଟ ରତ୍ନାକର ଦାସ ସହ ଅନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ପ୍ରଶାସନ ଓ ସମାଜସେବୀମାନେ ଖେଳାଳିଙ୍କୁ ପୁଷ୍ପଚନ୍ଦନ, ଉପହାର, ମିଠା ଦେଇ ମନୋବଳ ବଢ଼ାଇଥିଲେ। ସେମାନେ ଏହାକୁ ଜିଲ୍ଲା ପାଇଁ ଗର୍ବର କଥା କହି ଆଦିବାସୀ ଅନାଥ ଛାତ୍ରଛାତ୍ରୀଙ୍କୁ ଖେଳରେ ସୁଯୋଗ ଦେବାକୁ ଆଗାମୀ ଦିନରେ ଅଧିକ ପଦକ୍ଷେପ ନେବାର କଥା ଉଲ୍ଲେଖ କରିଛନ୍ତି। ଖେଳାଳିଙ୍କୁ ସମସ୍ତଙ୍କ ପକ୍ଷରୁ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ରେ ସଫଳତା ପାଇଁ ଶୁଭେଚ୍ଛା ଜଣାଇ ଦିଆଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦେକଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।